ବୟସ ଆସି 62 ହେଲାଣି। ଆଖିରେ କଳା ଚଷମା, ହାତରେ ଆଶାବାଡ଼ି। ସାଧାରଣ ଲୋକଟିଏ ଦେଖିଲେ ଆଶ୍ଚର୍ଯ୍ୟ ହେବ, ଏତେ ଗୁଡ଼ିଏ ପିଲାଙ୍କୁ ସେ କିପରି ପାଠ ପଢ଼ାଉଛନ୍ତି? ଘର ଆଗରେ ରାତି ପାହିଲେ ଛାତ୍ରଛାତ୍ରୀମାନଙ୍କ ଭିଡ଼ ଜମେ। ତାଙ୍କ ପାଠ ପଢ଼ାଇବା ଶୈଳୀ ଏପରି ଯେ ଯେ କେହି ଦେଖିଲେ ତାଜୁବ ହେବ। ଗଣିତ ହେଉ କି ଇଂରାଜୀ କିମ୍ବା ସାହିତ୍ୟ ହେଉ ଅବା ଚିତ୍ରାଙ୍କନ, ସବୁ ପାଠକୁ ସହଜ ଓ ସରଳ ଭାବେ ପିଲାମାନଙ୍କୁ ବୁଝାଇଥାନ୍ତି। ତାଙ୍କ ପାଖରେ ପଢ଼ୁଥିବା ପିଲା ପ୍ରତିବର୍ଷ ପଞ୍ଚାୟତରେ ସର୍ବୋଚ୍ଚ ନମ୍ବର ରଖୁଥିବା ମେଧାବୀ ଛାତ୍ର। ସବୁଠୁ ବଡ଼ କଥା ହେଉଛି, ସେ ଜଣେ ଦୃଷ୍ଟିବାଧିତ ଶିକ୍ଷକ। ଠିକ୍ରେ ଦୁନିଆ ଦେଖିପାରୁନାହାନ୍ତି, ହେଲେ ପିଲାମାନଙ୍କୁ ପାଠ ବୁଝାଇବାରେ ଟିକେ ହେଳା କରନ୍ତି ନାହିଁ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆସାହି ଗାଁର ଭାସ୍କର ଚନ୍ଦ୍ର ମଲ୍ଲିକଙ୍କ କଥା, ଯେଉଁ ଗାଁରେ ପଛୁଆ ବର୍ଗର ଲୋକଙ୍କ ସଂଖ୍ୟା ଅଧିକ। ବାପା ଜଗବନ୍ଧୁ ମଲ୍ଲିକ ଓ ମା କୌଶଲ୍ୟା ମଲ୍ଲିକଙ୍କର ଏ ହେଉଛନ୍ତି ବଡ଼ ପୁଅ। ତାଙ୍କଠାରୁ ଶିକ୍ଷା ଅଧ୍ୟୟନ କରି ବହୁ ମେଧାବୀ ଛାତ୍ର ନିର୍ମାଣ ହୋଇ ଆଜି ବହୁ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି। ମାତ୍ର ଏହି ଦିବ୍ୟାଙ୍ଗ ଶିକ୍ଷକ ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ପଛାଇ ଯାଇନାହାନ୍ତି ଏହି ସମାଜ ଆଗରେ।
ଆମେ ଫାଷ୍ଟ ବହିରେ ସବୁ ପଢ଼ିକି ଶୁଣେଇ ଦେଉଛୁ ସାର୍, ତାପରେ ନିଜକୁ ନିଜେ ଭାବିକି ଆମକୁ ପଢ଼ାନ୍ତି, ପଢ଼େଇ ସବୁ ଉତ୍ତର କହନ୍ତି। ଯଦି ଆମେ କେଉଁଠି ଭୁଲ ଲେଖିଥାଉ, ସାର୍ ଆମକୁ କହିଦିଅନ୍ତି କି ତୁମେ ଏଠି ଭୁଲ ଲେଖିଛ, ଆଉ ଥରେ ରିପିଟ୍ କରିଦିଅ। ଆମେ ସେଇ ସାର୍ଙ୍କ ହିସାବରେ ଆମେ ଆଉ ଥରେ ଲେଖୁ, ରିପିଟ୍ କରି।
ପାଠପଢ଼ା କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି। ଆମ ଭାଇମାନେ, ଭାଇ ଦାଦାମାନେ ପଢ଼ିକି ଯାଇଛନ୍ତି ସାର୍ଙ୍କ ପାଖରେ, ତାଙ୍କର ବି ରେଜଲ୍ଟ ଭଲ ଅଛି। ସେ ବି ଭଲ ପଢ଼ିକି ଆଉ ସବୁ ଯେଉଁଆଡ଼େ ପଢ଼ିଛନ୍ତି, ସେ ବି ଭଲ ପଢ଼ୁଛନ୍ତି ଏବେ। ସାର୍ ଆମକୁ ବେଶୀ କିଛି କହନ୍ତିନି, ଯାହାର ଯେମିତିକା ହିସାବରେ ଦେବାର ଥାଏ ସେ ସେମିତି ଦିଅନ୍ତି। କି ସାର୍ କହନ୍ତିନି ତୁମେ ଏତିକ ଆଣିଲ, ମୁଁ ଏତିକି ନେମିନି, ତୁମେ ଯେତିକ କହିଥିଲି ସେତିକି ଆଣ। ଆମେ ସେମିତିକା ଆଣୁନା, ଯେତିକି ଆମକୁ ସକ୍ଷମ ଆମେ ସେତିକି ଆଣୁ।
ଫାଷ୍ଟ ବହିର ପ୍ରଶ୍ନ ପଢ଼ିକି କହିଦେଉ, ସାର୍ ମାଇଣ୍ଡ ଭିତରୁ ନେଇକି ତାଙ୍କର ପାଠ ସବୁ କହନ୍ତି ଆମକୁ, ଆମେ ଯାହା ଲେଖୁ ସେୟାକୁ ସାର୍ କହନ୍ତି ରିପିଟ୍ କରିତେ, ଆମେ ରିପିଟ୍ କରୁ। ସାର୍ ଯେଉଁଟା ଆମର ଭୁଲ ଥିବ, ଆନ୍ସର୍ ଯେଉଁଟା ଭୁଲ ଥିବ, ସାର୍ଙ୍କୁ ସାର୍ କହନ୍ତି ଭୁଲ ଅଛି, ଆଉ ଥରେ ଆନ୍ସର୍ଟା କହନ୍ତି, ଆମେ ରିପିଟ୍ କରୁ ଆଉ ଥରେ। ଭଲ ଲାଗୁଛି। ଯେମିତି ଆମ ଉପର ବ୍ୟାଚ୍ ପିଲା ସବୁ ଭଲ ଭଲ ରେଜଲ୍ଟ କରିଛନ୍ତି, ଆମ ଭାଇ ଭଉଣୀ ସବୁ ଭଲ ଭଲ ରେଜଲ୍ଟ କରି ଭଲ ମଣିଷ ହେଇଛନ୍ତି। ଆମ ଗାର୍ଡ଼ିଆନ୍ ମାନେ ଆସିକି ସାର୍ଙ୍କ ପାଖରେ ବୁଝିବା ଯେ ଆମକୁ ଏଠି ପାଠ ପଢ଼ାଉଛନ୍ତି, ଡକ୍ଟର, ଇଞ୍ଜିନିୟର।
ତେବେ ମାତ୍ର +2ରେ ବିଜ୍ଞାନ ପଢ଼ୁଥିବା ସମୟରେ ଆଖିରେ ପ୍ରଭାବ ପଡ଼ିଥିବା ବେଳେ କଲେଜର ଅଧ୍ୟାପକମାନେ ବିଜ୍ଞାନ ପଢ଼ିବାକୁ ମନା କରିଦେଲେ। ତାପରେ ସେ ବିଜେପି କଲେଜରେ ବିକମ୍ ପଢ଼ିବା ବେଳେ ଦୁଇ ଆଖିରେ ଯନ୍ତ୍ରଣା ଦେଖାଦେଇଥିଲା। ଅର୍ଥ ଅଭାବ ଅନଟନ ଭିତରେ ଅଧିକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଲା। ପାଠପଢ଼ାରେ ଡୋରି ବାନ୍ଧି ଘରେ ଆସି ରହିଲେ ଭାସ୍କର ସାର୍। ବାପା ମାଙ୍କୁ ପାଖରେ ରଖି ପରିବାର ପ୍ରତିପୋଷଣ ପାଇଁ ଏକମାତ୍ର ଭରସା ପାଲଟିଲା ଘରୋଇ ଟ୍ୟୁସନ। ପ୍ରଥମେ ନିଜ ପିଲାମାନଙ୍କୁ ପାଠ ପଢ଼ାଇ ସଫଳତା ପାଇବା ପରେ ଆଖପାଖର ପିଲାଙ୍କ ସୁଅ ଛୁଟିଲା। ଭାସ୍କର ସାରଙ୍କ ପରିଚୟ ବଢ଼ିଲା। ନିଜର ପଢ଼ାଇବା ଶୈଳୀ ଓ ପିଲାମାନଙ୍କୁ ସ୍ନେହ ଆଦରରେ ସରଳ କରି ଏପରି ବୁଝାଇ ପାଠ ପଢ଼ାଇଲେ ଯେ ଅଧିକ ସଂଖ୍ୟାରେ ପିଲାମାନେ ପାଠ ପଢ଼ିବାକୁ ଆସିଲେ। ମନରେ କୌଣସି ବିରକ୍ତ ନ ଆଣି ଛାତ୍ରଟିଏ ବୁଝିବା ପର୍ଯ୍ୟନ୍ତ ସେ ଚେଷ୍ଟା କରିଥାନ୍ତି। ଏଥିପାଇଁ କିଏ ଅର୍ଥ ଦେଲା ତ କିଏ ଗରିବ ପିଲା କହି ଖସିଗଲା, ସେଥିରେ କିନ୍ତୁ ଭାସ୍କର ସାରଙ୍କର ପରବାଏ ନାହିଁ। ଜୀବନର ଏକମାତ୍ର ଲକ୍ଷ୍ୟ ମେଧାବୀ ଛାତ୍ର ନିର୍ମାଣ କରିବା। ପାଠ ପଢ଼ାଇବା ସାଙ୍ଗକୁ ପିଲାମାନଙ୍କୁ ଗଛ ଲଗାଇବା ଓ ପିତାମାତାଙ୍କୁ ଜୁହାର ହେବା, ବଡ଼ ମଣିଷ ନ ହୋଇ ଭଲ ମଣିଷ ହେବା, ଏପରି ବହୁ ନୈତିକ ଶିକ୍ଷା ମଧ୍ୟ ଦେଇଥାନ୍ତି।
ଭାସ୍କର ସାର୍ଙ୍କୁ ମୁଁ ଜାଣିଛି ଯେ ମୋ ପିଲାଦିନର ସାଙ୍ଗ ଏବଂ ଆମେ ଉଭୟ ବୀଣାପଦା ହାଇସ୍କୁଲରେ ପଢ଼ୁଥିଲୁ। ତାପରେ ବାସୁଦେବପୁର AB କଲେଜରେ ଆମେ ଉଭୟ ପାଠ ପଢ଼ୁଥିଲୁ। ତାପରେ ସେ ତା'ର ଦୃଷ୍ଟିଶକ୍ତି ସେଠି ମାନେ ଯାହା ଟିକେ ଅନ୍ଧାରକଣା ଥିଲା, ତ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ହେଇଗଲା। ଆଉ ହେଲା ପରେ ସେ ବହୁତ ଚେଷ୍ଟା କରିଛି ଆଖି ଭଲ କରିବା ପାଇଁ, କିନ୍ତୁ ଭଲ ନ ହେବା ପରେ ସେ 1989 ଠାରୁ ଏ ଟ୍ୟୁସନରେ ମନ ଦେଲେ ଏବଂ ଟ୍ୟୁସନ୍ କରିକି ବଞ୍ଚୁଛନ୍ତି। ପାଠ ପଢ଼ାଉଛନ୍ତି ପିଲା ନିଜେ, ମାନେ ପିଲା ପଢ଼ୁଛନ୍ତି, ସେ ଶୁଣିକି ତାକୁ ମନେ ରଖି ତାକୁ ପୁଣି ପିଲାଙ୍କୁ ବୁଝାଉଛନ୍ତି। ସେ ବୁଝେଇବା ପରେ ସେ ପିଲା ତାକୁ ଅବଜର୍ଭ କରୁଛନ୍ତି। ଏମିତି ଢାଞ୍ଚାରେ ସେ ପାଠ ପଢ଼ାଉଛନ୍ତି।
ସେ ବହୁତ ମେଧାବୀ ଛାତ୍ର ତିଆରି କରିଛନ୍ତି, ଇଞ୍ଜିନିୟର ଅଛନ୍ତି, ଶିକ୍ଷକତା କରୁଛନ୍ତି, ରେଲୱେ ଫେଲୱେ ବିଭିନ୍ନ ଭଲ ଭଲ ଜବ୍ରେ ସେ ଅଛନ୍ତି। ଏବଂ ସେ ଜଣେ ଭଲ ଟିଚର୍ ବୋଲି ବା ଆଦର୍ଶ ଟିଚର୍ ବୋଲି ତାକୁ ମାନେ ବହୁତ ଆଡ଼ୁ ପିଲା ବି ଏଠାରେ ପାଠ ପଢ଼ାଉଛନ୍ତି ଗାର୍ଡ଼ିଆନ୍ ମାନେ।
ଡାଇଗ୍ରାମ ତ ଠିକ୍ ଆସେନି, ଗାର ଉପରେ ଗାର ଚଢ଼ିଯାଏ, ଲାଇନ୍ ଉପରେ ଲାଇନ୍ ଚଢ଼ିଯାଏ। ତେଣୁ ତଥାପି ମୁଁ ଚେଷ୍ଟା କରେ ଠିକ୍ ଡାଇଗ୍ରାମର ନମୁନାଟା ତାଙ୍କୁ ଧରାଇବା ପାଇଁ। ନମୁନାଟା ଧରି ସାରିଲା ପରେ ମୁଁ ତାଙ୍କୁ ବ୍ୟାଖ୍ୟା କରେ, ଯେଉଁ ବ୍ୟାଖ୍ୟା କି ସହଜରେ ପିଲାମାନେ ଧରିପାରନ୍ତି, ଯାହା ମାଧ୍ୟମରେ ପିଲାମାନେ ମୋତେ ଦ୍ୱିତୀୟ ଥର ପଚାରନ୍ତି ବାରମ୍ବାର ବାରମ୍ବାର। ଯେଉଁମାନେ ଟିକେ ଦୁର୍ବଳ ପିଲା ଥାଆନ୍ତି, ସେମାନେ ପଚାରନ୍ତି। ତାଙ୍କୁ ଦୁଇଥର ତିନିଥର ପ୍ରଶ୍ନ ପଚାରିବା ପାଇଁ କୁହେ। ଯେଉଁମାନେ ନ ବୁଝିପାରନ୍ତି, ସେ ବାରମ୍ବାର ପଚାରିଲେ ବି ମୋ ମନ ଭିତରେ ଟିକେ ବିରକ୍ତିକର ଆସେନି। ପଇସାର କଥା ବା ବେପାରର କଥା ଯେଉଁଟା ଭାବୁଛନ୍ତି, ବ୍ୟବସାୟ ଭିତ୍ତିକ ଏଠି ପାଠ ନୁହେଁ। ଯିଏ ଯାହା ଯେତେବେଳେ ପାଇଲା, ଯେଉଁ ଗାର୍ଡ଼ିଆନ୍ ଚାହିଁଲା ବା କିଛି ଦେଇପାରିଲା, ଯେଉଁ ଗାର୍ଡ଼ିଆନଙ୍କର ଦେବାର କ୍ଷମତା ଅଛି ସେମାନେ ଦେଇପାରୁଛନ୍ତି ବା କିଛି କିଛି ଦେଉଛନ୍ତି। ଯେଉଁମାନଙ୍କର ନାହିଁ ସେ ଅଳ୍ପ କିଛି ଦେଉଛନ୍ତି। ତଥାପି ମୁଁ ସେଥିରେ ସନ୍ତୁଷ୍ଟ। ମୁଁ କିଛି କାହାକୁ ଡିମାଣ୍ଡ କରି ମାଗିନି। ମୋତେ ଆପଣଙ୍କ ଉପସ୍ଥିତି, ପିଲାମାନଙ୍କ ଉପସ୍ଥିତି ମୋତେ ଖୁବ୍ ଖୁସି ଲାଗୁଛି। ଦୀର୍ଘ 30 ବର୍ଷ ଧରି ଯାହା କେହି ଗୁରୁ ଦିବସରେ ମୋତେ ସାକ୍ଷାତକାର କିମ୍ବା ମୋତେ ବାହାରକୁ ମୋ ଫୋକସ୍ କରିବା ପାଇଁ ଇଏ ସମୟ ପାଇନଥିଲେ ବା ସୁଯୋଗ ପାଇନଥିଲେ, ଆଜି ତୁମେମାନେ ଆସି ସେ ସୁଯୋଗଟା ମୋ ଠାରୁ ନେଇ ବା ମୋତେ ସେ ସୁଯୋଗ ଦେଇ ଧନ୍ୟ ମନେ କରିଛ।
ସେପଟେ ସରକାରୀ ସାହାଯ୍ୟ ତାଙ୍କ ପାଇଁ ପାଲଟିଛି ସାତ ସପନ। ସରକାରୀ ପ୍ରୋତ୍ସାହନ ସାଙ୍ଗକୁ କୌଣସି ଏକ ଶିକ୍ଷାନୁଷ୍ଠାନରେ ସ୍ଥିର ଭାବେ ରହିବାକୁ ଚାହାନ୍ତି। ଫଳରେ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ କରିବା ସହିତ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ମେଧାବୀ କରିବା ପାଇଁ ପ୍ରୟାସ କରିବେ ବୋଲି ତାଙ୍କର ଶେଷ ଇଚ୍ଛା ଅଛି ବୋଲି ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ସତରେ ଜଣେ ଦୃଷ୍ଟିବାଧିତ ଶିକ୍ଷକଙ୍କର ଏପରି ଶିକ୍ଷାଦାନକୁ ନେଇ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।